ଦିନକୁ ଦିନ ଲୋପ ପାଇବାକୁ ବସୁଛି ଦେଶୀ ଧାନ। ପାରମ୍ପରିକ ଦେଶୀ ଧାନ ବିହନ ଛାଡ଼ି ହାଇବ୍ରିଡ୍ ଧାନକୁ ପସନ୍ଦ କରୁଛନ୍ତି ଚାଷୀ। କିନ୍ତୁ ଏହାରି ଭିତରେ ବିଲୁପ୍ତ ପ୍ରାୟ ଦେଶୀ ଧାନକୁ ସଂଗ୍ରହ କରି ସାଇତି ରଖିବାର ଏକ ପ୍ରୟାସ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଶଙ୍କର ପଟ୍ଟନାୟକ। ତାଙ୍କ ପାଖରେ ରହିଛି 460 ପ୍ରକାର କିସମ କିସମ ଦେଶୀ ଧାନ। ଦେଖିବା ବିଶେଷ ରିପୋର୍ଟ।
କାନ୍ଥରେ ଟଙ୍ଗାଯାଇଛି ଧାନର ଝୁମ୍ପା, ଚୁଡ଼ିରେ ସଜାଯାଇଛି ରକମ ରକମ ଧାନ। ଛୋଟ ଡବାରେ ଭଳିକି ଭଳି କିସମର ଧାନ ସାଙ୍ଗକୁ କାଗଜରେ ସୁନ୍ଦର ଭାବେ ସଜାଯାଇଛି ଧାନ କେଣ୍ଡା, ଆଉ ସବୁଥିରେ ଲେଖାଯାଇଛି ନା। ଏତେ ଯତ୍ନରେ ଏସବୁ ଧାନକୁ ସାଇତି ରଖିଛନ୍ତି ନବରଙ୍ଗପୁର କୋଷାଗୁମୁଡ଼ା ଗାଁର ଶଙ୍କର ପଟ୍ଟନାୟକ। ଶିକ୍ଷକ ଚାକିରିରୁ ଅବସର ନେବା ପରେ ଚାଷବାସରେ ମନ ଦିଅନ୍ତି। ଆଉ 2014ରୁ ସେ ସଂଗ୍ରହ କରିଚାଲିଛନ୍ତି ଦେଶୀ ଧାନ ବିହନ। ତାଙ୍କ ପାଖରେ ରହିଛି 460 ପ୍ରକାରର କିସମ କିସମ ଦେଶୀ ବିହନ, ଯେଉଁଥିରେ ରହିଛି ଆସାମ ଚୁଡ଼ି, ଦୁବରାଜ, ବର୍ଷାଭୋଗ, ଆଗ୍ନିଝାଲ, ବରାଙ୍ଗ, ବଡ଼ କାବେରୀ, ଦଗ୍ଧି ଚୁଡ଼ି, ବାଉଁଶୀ ପରି ଅନେକ ଧାନ। ଏଭଳି ଅଭିନବ ଓ ନିଆରା ପ୍ରୟାସ ପାଇଁ ସେ ଅନେକ ଜାଗାରେ ପୁରସ୍କୃତ ହୋଇଛନ୍ତି।
ପ୍ରାୟ 400ରୁ 450 ଭେରାଇଟିର ଦେଶୀ ଧାନ ଭେରାଇଟି ଅଛି। ଆଉ ମୁଁ ଦେଖିଲି ଦିନକୁ ଦିନ କେମିକାଲ ଫର୍ଟିଲାଇଜର ବହୁତ ୟୁଜ୍ କରିବା ଦ୍ୱାରା ଜମିର ଗୁଣବତ୍ତା ନଷ୍ଟ ହୋଇଯାଉଛି, ଆଉ ଜମିରେ ଥିବା କେଞ୍ଚୁଆ କଙ୍କଡ଼ା ମଧ୍ୟ ବିଲୁପ୍ତ ହୋଇଗଲେଣି ପ୍ରାୟ। ଆଉ ଜମିକୁ ଏତେ ହାର୍ଡ଼ ହେଇଗଲାଣି ଯେ ଚଷିଲା ବେଳକୁ ମଧ୍ୟ କଷ୍ଟ ହେଉଛି। ସେ ଦୃଷ୍ଟିରୁ ଯଦି ଦେଶୀ ଧାନ କରିବା ଏବଂ ଗୋବର ଖତରେ ଯଦି ଚାଷ କରାଯାଇପାରିବ ଏବଂ ବିଲୁପ୍ତ ଧାନ ଗୁଡ଼ାକ ଯଦି କରିବା, ବହୁତ ଗୁଡ଼ିଏ ତା'ର ସୁଫଳ ମିଳିବ।
ଶଙ୍କରଙ୍କୁ ଏହି କାମରେ ସହଯୋଗର ହାତ ବଢ଼ାନ୍ତି ତାଙ୍କ ପତ୍ନୀ। ଦେଶୀ ଧାନ ସଂଗ୍ରହ କରି ଘରକୁ ଆଣିବା ପରେ ଏହାର ରକ୍ଷଣାବେକ୍ଷଣ ଓ ସଜେଇ ରଖିବାର ଦାୟିତ୍ୱ ନେଇଛନ୍ତି ପତ୍ନୀ ମୀନାକ୍ଷୀ। ତେବେ ଶଙ୍କରଙ୍କର ଏପରି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ମାନେ ତାଙ୍କ ସେ ଯେଉଁ ଧାନ ଯଦି ଆଣିଲେ ରଖିବା ପାଇଁ, ତାକୁ ବଛା ବଛି କରିବା ପାଇଁ ସାହାଯ୍ୟ କରେ ସବୁଥିରେ। ଆଉ ଯଦି ନେବା ପାଇଁ ଇଏ କରନ୍ତି, ସବୁ ଦୂରକୁ ତ ଯାଇ ହେବନି, ସେସବୁ କେମିତି କମ୍ ଜିନିଷ ଯିବ ସେ ଚୁଡ଼ିରେ ସବୁ କରିକିରି ନେବା ପାଇଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରେ।
ସେ ଜଣେ ଯେମିତି ନିଷ୍ଠାପର ଶିକ୍ଷକ, ସେଇଭଳିଆ ଜଣେ ଉଦ୍ଭାବନ ଧର୍ମୀ କୃଷକ। କେବଳ ଧାନ ନୁହେଁ, ବିଭିନ୍ନ ପ୍ରକାର ଫଳ ଚାଷରେ ମଧ୍ୟ ସେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରନ୍ତି ଆଉ ଏ ଯେ ଜୈବ ସାର ମଧ୍ୟ ପ୍ରୟୋଗ କରନ୍ତି। ପ୍ରାୟ 400ରୁ ଅଧିକ ପ୍ରକାର ଦେଶୀ ଧାନ ସେ ପ୍ରାୟ ଉଦ୍ଭାବନ କରିସାରିଛନ୍ତି, ସଂଗ୍ରହ କରିସାରିଛନ୍ତି।
ଜିଲ୍ଲା କୃଷି ବିଭାଗ ଶଙ୍କର ପଟ୍ଟନାୟକଙ୍କ ଏଭଳି ଉଦ୍ୟମ ବାବଦରେ ଅବଗତ ଥିବାବେଳେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ। ଏହାସହ ଜିଲ୍ଲାପାଳଙ୍କ ଜରିଆରେ ଶଙ୍କରଙ୍କ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖକୁ ପଠାଇବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି।
ତାଙ୍କର ଯେଉଁ ଏ ଉଦ୍ୟମ ଜାରି ରଖିଛନ୍ତି, ଆପଣ ମିଡ଼ିଆ ମାଧ୍ୟମରେ, ଅନ୍ୟାନ୍ୟ ପ୍ରଶାସନ ମାଧ୍ୟମରେ, ଆମ ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ ତାକୁ ଗ୍ରହଣ କରିବୁ, ହାଇଲାଇଟ୍ କରିବୁ, ଯେଉଁଟାକି ଅନ୍ୟମାନେ ମଧ୍ୟ ଜାଣିପାରିବେ। ଦେଖାଯାଉଛି, ଆମର ତ ବର୍ତ୍ତମାନ ରେଗୁଲାର ଡିଡି ନାହାନ୍ତି, ଆବସେଣ୍ଟ ଅଛନ୍ତି। ଆଉ ଆସିଲା ପରେ ଆମେ ଡିସ୍କସନ୍ କରିବୁ, ଗଲା ପରେ ଆମେ ମଧ୍ୟ ଫିଲ୍ଡ ଭିଜିଟ୍ କରିବୁ, ଆଉ ଯାହା ଷ୍ଟେପ୍ ନେବୁ ଏବଂ ଆମର କଲେକ୍ଟରକୁ ମଧ୍ୟ ଜଣାଇବୁ।
କମ୍ ସମୟରେ ହାଇବ୍ରିଡ୍ ଧାନ ଚାଷ କରି ଅଧିକ ଲାଭ ଆଶାରେ ରହୁଛନ୍ତି ଚାଷୀ। କିନ୍ତୁ ଏହି ସମୟରେ ପୁରାତନ ବିଲୁପ୍ତ ଦେଶୀୟ ଧାନକୁ ସଂରକ୍ଷଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଶଙ୍କର ପଟ୍ଟନାୟକ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।